ଏ ଜୀବନରେ ଦୁଃଖ ଏମିତି ବି ଆସେ, ଯାହା ଦୁଃଖ ବି ଶୁଣିଲେ ଦୁଃଖୀ ହୋଇଯାଏ। ଆଜ୍ଞା ହଁ, ମୁକେଶ ନାୟକ ଓ ମୌସୁମୀ ନାୟକଙ୍କ ଏକମାତ୍ର ପୁଅ ଦୀପକ ନାୟକଙ୍କ ଦୁଃଖ କିଛି ଏମିତିଆ। ଏକ ବିରଳ ରୋଗରେ ଆକ୍ରାନ୍ତ, ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏକ କି ଦୁଇ ନୁହେଁ, ପାଖାପାଖି 33 କୋଟି ଟଙ୍କା ହେଲେ ପୁଅ ତାଙ୍କର ଭଲ ହେବ ବୋଲି ଡାକ୍ତର କହୁଛନ୍ତି। ଆସନ୍ତୁ, ତାଙ୍କ ଦୁଃଖୀ ମାଆଙ୍କଠାରୁ ଶୁଣିବା ସମ୍ପୂର୍ଣ୍ଣ ରୋଗ ବିଷୟରେ।
ପରିଚୟଟା ରଖିବେ।
ମୋ ନାଁ ମୌସୁମୀ ନାୟକ।
କୋଉଠି ରହୁଛନ୍ତି?
ମୁଁ ଭୁବନେଶ୍ୱରରେ ରହୁଛି।
ଆପଣଙ୍କ ଯେଉଁ ପୁଅକୁ ରୋଗ ହେଇଛି, ସେଟା କ'ଣ ରୋଗ ହେଇଛି ଟିକେ ଡିଟେଲରେ ବୁଝେଇବେ, ଆଉ କେତେ ବର୍ଷ ହେଲା ଏଇ ରୋଗ ହେଇଛି?
ଆକ୍ଚୁଆଲି ମୋ ପୁଅ ଯେତେବେଳେ 3 ବର୍ଷର ହେଇଥିଲା, ତାକୁ ସେ ରୋଗ ଧୀରେ ଧୀରେ ଷ୍ଟାର୍ଟ କଲା। ସେ ଚାଲି ପାରିଲାନି, ଭରା ସିଢ଼ିରେ ଭରା ଦେଇକି ଉଠିବା। ତାପରେ ଆମକୁ ଡାଉଟ୍ ଲାଗିଲା ଯେ ଛୁଆ କ'ଣ ପାଇଁ ସିଢ଼ିରେ ଭରା ଦେଇକି ଚାଲୁଛି, କ'ଣ ପାଇଁ ଠିକ୍ସେ ଚାଲୁନି। ସେଥିପାଇଁ କ'ଣ ହେଲା, ସେଥିପାଇଁ ଡକ୍ଟର ଦେଖିବାକୁ ନେଲୁ। ଡକ୍ଟର କହିଲେ ଯେ ତାର ଗୋଟେ ବିରଳ ରୋଗ ହେଇଛି, ଯେଉଁ ରୋଗ ନାଁ ହେଉଛି ମସ୍କୁଲାର ଡିଷ୍ଟ୍ରଫି ୱିଥ୍ DMD। ଆଉ ସେ ଧୀରେ ଧୀରେ ଚାଲିପାରିବନି, ଆଉ ଧୀରେ ଧୀରେ ତା ହାତ ଗୋଡ଼ କିଛି କାମ କରିବନି। ଏବେ ତ ତା ଗୋଡ଼ କିଛି ଅଣ୍ଟା ପର୍ଯ୍ୟନ୍ତ କାମ କରୁନି, ଧୀରେ ଧୀରେ ତାର ହୋଲ୍ ବଡି ବି କାମ କରିବନି। ଆଉ ତା ପାଇଁ ମେଡ଼ିସିନ ଅଛି, ଲେକିନ୍ ସେ ମେଡ଼ିସିନ ଆମ ଭାରତରେ ନାହିଁ, ସେଇ ଆମେରିକାରେ ସେ ମେଡ଼ିସିନ ଅଛି। ସେ ମେଡ଼ିସିନ ଦାମ ବହୁତ କଷ୍ଟଲି, ତ ଆମ ପାଖରେ ସେତେ ପଇସା ନାହିଁ। ସେଥିପାଇଁ ଆମେ ଚାହୁଁଛୁ ଓଡ଼ିଶାବାସୀଙ୍କୁ କିଛି ସହାୟତା।
ଆପଣ ଏଇ ଯେଉଁ ଦେଖେଇଥିଲେ, କୋଉଠି ଦେଖେଇଥିଲେ, କେବେ ଆପଣ ଜାଣିଲେ କି ଆପଣ ଏତେ ଅର୍ଥ ଦରକାର ପଡ଼ିବ, ତ ସେ ବିଷୟରେ କିଛି କୁହନ୍ତୁ।
ସେଇଟା ଆମେ ଏମ୍ସରେ ଦେଖେଇଥିଲୁ। ଏମ୍ସ ଡକ୍ଟରମାନେ କହୁଛନ୍ତି କୌଣସି ମେଡ଼ିସିନ ନାହିଁ ବୋଲି, କିନ୍ତୁ ଆମେ ୟୁଟ୍ୟୁବରୁ ଶୁଣିବାକୁ ପାଉଛୁ ଯେ ମେଡ଼ିସିନ ଅଛି, ଲେକିନ୍ ଡକ୍ଟରମାନେ କହୁନାହାନ୍ତି, ଯେହେତୁ ବହୁତ ସେଟା କଷ୍ଟଲି ମେଡ଼ିସିନ, ଭାରତରେ ସେ ମେଡ଼ିସିନ ଉପଲବ୍ଧ ନାହିଁ, ସେଥିପାଇଁ ଡକ୍ଟରମାନେ କହୁନାହାନ୍ତି। ଲେକିନ୍ ଆମେ ୟୁଟ୍ୟୁବରୁ ଶୁଣୁଛୁ ଯେ ମେଡ଼ିସିନ ତା ପାଇଁ ହିଁ ଅଛି।
ଆପଣଙ୍କ ସରକାରଙ୍କ ପାଖରେ କ'ଣ ନିବେଦନ ରହିବ? ସରକାରଙ୍କ ତରଫରୁ କି ପ୍ରକାର ସାହାଯ୍ୟ ଚାହୁଁଛନ୍ତି, ସେ ବିଷୟରେ କୁହନ୍ତୁ।
ମୁଁ ଚାହୁଁଛି ମୋ ପୁଅକୁ କିଛି ସହାୟତା ମିଳୁ, ଯେଉଁଥିପାଇଁ ମୋ ପୁଅ ଭଲ ହେଇପାରିବ, ଦୁନିଆରେ ଚାଲିପାରିବ, ସେ ବି ପାଠ ପଢ଼ିପାରିବ, ସେ ବି ଆମେ ବି ବାପା ମା ଖୁସି ହେବୁ। ଆମେ ବି ବହୁତ ଦୁଃଖ କରୁଛୁ ତା ପାଇଁ। ଆମର ଗୋଟେ ବୋଲି ଛୁଆ ନା, ଚାଲିପାରୁନି, ଆମକୁ ବି କଷ୍ଟ ଲାଗୁଛି। ଲେକିନ୍ ଆମେ ଚାହୁଁଛୁ କିଛି ସହାୟତା ମିଳିଲେ ମୋ ଛୁଆ ବି ଭଲ ହେବ, ମୋ ଛୁଆ ବି ଚାଲିପାରିବ, ମୋ ଛୁଆ ବି ସ୍କୁଲ ଯାଇପାରିବ। ଆମେ ତାକୁ କୁଆଡ଼େ ବି ନେଇପାରୁନୁ, ନା କେଉଁ ଜାଗା ବୁଲିବାକୁ ନେଇପାରୁଛୁ, ନା କୁଆଡ଼େ ନେଇପାରୁଛୁ। ପିଲା ଘରେ ପଡ଼ି ପଡ଼ିକି ସବୁବେଳେ ରହୁଛି ଖଟ, ଏଇ ଖଟଟା ଉପରେ ସବୁବେଳେ ଶୋଇକି ରହିଯାଉଛି। ମୁଁ ଚାହୁଁଛି ଯେ କିଛି ସହାୟତା ମିଳୁ, ଯେଉଁଥିପାଇଁ ମୋ ପୁଅ ଭଲ ହେଇଯିବ, ଚାଲିବ, ସ୍କୁଲ ଯିବ, କଥା ବି କହିବ।
ଆଉ ନିଶ୍ଚିନ୍ତ ରୂପେ ଆମେ ଆମ ଚ୍ୟାନେଲ ତରଫରୁ, କେବି ନ୍ୟୁଜ୍ ପରିବାର ତରଫରୁ ଆମେ ଆମର ନିବେଦନ କରିବୁ ଆମର ଅଡ଼ିଏନ୍ସମାନଙ୍କୁ କି ଯାହା କିଛି ସାହାଯ୍ୟ ହେବ, ଆପଣଙ୍କର ଆକାଉଣ୍ଟ ନମ୍ବର ଡିଟେଲ୍ସ ଆମେ ଦେବୁ। ଆଉ ଏବଂ ସରକାରଙ୍କ ପାଖକୁ ଯଦି ଏଇଟା ପହଞ୍ଚେ, ତେଣୁ ଆମର ବି ମଧ୍ୟ ସରକାରଙ୍କୁ ରିକ୍ୱେଷ୍ଟ ରହିବ, ଟିକେ ଏଇ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମର ପ୍ରାର୍ଥନା, ଆପଣଙ୍କ ପୁଅ ଜଲ୍ଦି ସୁସ୍ଥ ହେଇଯାଉ।
ସବୁ ତ ଆପଣମାନେ ଶୁଣିଲେ। ତେଣୁ ଆମ କେବି ନ୍ୟୁଜ୍ ପରିବାର ତରଫରୁ ଆପଣ ସମସ୍ତଙ୍କୁ ବିନମ୍ର ଅନୁରୋଧ, କିଛି କିଛି ଅର୍ଥରାଶି ଦିଆଯାଇଥିବା ନମ୍ବରରେ ପଠାନ୍ତୁ ଆଉ ଆମ ଦୀପକଙ୍କର ରୋଗ ଭଲ କରିବାରେ ସାହାଯ୍ୟ କରନ୍ତୁ। ଭୁବନେଶ୍ୱର ଲକ୍ଷ୍ମୀ ସାଗରରୁ ସନ୍ଦୀପ ବିଶ୍ୱାଳଙ୍କ ରିପୋର୍ଟ, କେବି ନ୍ୟୁଜ୍ ଓଡ଼ିଶା।